ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣ ଥିବେ। ଆଉ ବାତ୍ୟାର ପ୍ରକୋପ କ'ଣ କେମିତି ଆପଣଙ୍କ ଆଡ଼େ? ବର୍ତ୍ତମାନ ଟାଇମ୍ କେତେ ହେଲା ଯେ? 10ଟା। ତ ମୋବାଇଲରେ ଦେଖେ, ଘଣ୍ଟା ତ ଲାଗିନି ତ ଲାଗେ।
10ଟା 2।
ଟାଇମ୍ ପା 10ଟା। ଆଉ ଯିଏ ରୁଟି ଭଜା। ଆଉ ମୁଣ୍ଡ ତ ବିନ୍ଧୁଛି ଭୀଷଣ। ଖାଇସାରିଲେଣି ବଟିକା। ଆଖି ମାଡ଼ି ପକେଇଲାଣି। ସେ ଡଷ୍ଟଟା ଯାକେ ଯାଉନି ବୋଲି ମୋ ଆଖି ଖାଲି କୁଚି କାଚି ହେଉଛି। ଔଷଧ ପକେଇଲେ ଆଖି ପରିଷ୍କାର ହେଇଯାଉଛି।
ଡଷ୍ଟ ଧୋଇ କହିପାରୁନୁ।
କହିଦେଲି। ଆଉ ବର୍ତ୍ତମାନ ଟିକେ ବର୍ଷା ଜଷ୍ଟ ଟିକେ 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 ପକେଇଲାଣି। ଆଳୁ ଭଜା, ରୁଟି ଖିଆ ହେଲା। ଆଉ କାଲି ଆସିଲେ ଆମ କରିଥିଲୁ ଭାତ ପରଟା। କାଇଁ ଲାଗିଲା?
ବାଡ଼ିଲା ତ କବି।
ଏଇ ସାଙ୍ଗେ ସାଙ୍ଗେ ଆଉ ତୁ ଯା, ଯା ଯା, ଯା।
ସବୁବେଳେ ଆଗ ବାଡ଼ିଲା। ସବୁବେଳେ ଆଗ ବାଡ଼ିଲା।
ସେ ଗଲା, ସେ ଗଲା, ସେ ଗଲା ବା କହିଲେ ତତେ। ତୁ କାହିଁ ମାରୁଛୁ ଆଗେ? ସିଏ ମାରୁନି ତ କହିଲେ। ହଁ, ସେ ଗଲା ତ ଦେଲେ, ସେ ଗଲା ତ ଗଲା।
ତାକୁ ମାରିବ, ମୁଁ ଜାଣିନି।
ହଉ, ବାପା ଆସୁ ମାରିବେ। ତୁ ଜାଣୁନୁ କିଛି। ଚାଲନ୍ତୁ ଦେଖିବା ବାତ୍ୟା। ଦେଖନ୍ତୁ, ଆକାଶଟା ଏମିତି ହେଇଛି, ଟିକେ ଟିକେ ଫିମ୍ପ ଜଷ୍ଟ ଟିକେ ଷ୍ଟାର୍ଟ ହେଲା। ଆଉ ଏବେ ଦେଖନ୍ତୁ, ଏପଟୁ ସେପଟେ ସବୁ ଗଛ ଦେଖାଗଲା। ଫିମ୍ପ ଏତେ ଜଣାପଡ଼ୁନି, ଏମିତି ଟିକେ ଟିକେ ପକଉଛି ଜଷ୍ଟ, ବେଶୀ ପକେଇନି, କିନ୍ତୁ ଏମିତି ପୁରା ଅନ୍ଧା କରି ରଖିଛି। ବର୍ତ୍ତମାନ ଟାଇମ୍ 3ଟା 15 ହେଇଗଲା। ବାହାରିଲୁ ବ୍ୟାଙ୍କ। ବର୍ତ୍ତମାନ ତ ମେଘ ହେଉନି, ଏମିତି ପୁରା କଳାହାଣ୍ଡିଆ କରିଛି। ଆକାଶଟାକୁ ଦେଖେଇ ଦେଇଛି। ଏବେ ମୁଁ ବ୍ୟାଙ୍କ ଯାଇଛି କ'ଣ ପାଇଁ ନା ଏଟିଏମ୍ଟା ଆପ୍ଲାଏ କରିନା ଆସିଛି, ମାସେ ହେଲାଣି। ସେ ବ୍ୟାଙ୍କ ବାଲା କୁଆଡ଼େ ନୁଚେଇ ଦେଇଛି ଏପଟ ସେପଟ କରି। ପୁଣି ଆଜି ଆଉ ଥରେ ଯାଉଛି ଆପ୍ଲାଏ ପାଇଁ। 3ଟା 45 ହେଲେ ପଳେଇବୁ ଝିଅ, ଯଦି ମୁଁ ନ ଆଇଥାଏ ହେଲା, ବୁଝିଲୁ ବାୟାଣୀ?
4ଟା ଯିବା ପାଇଁ।
ହେଲାଣି କି? 3ଟା 45ରେ ଗଲେ 4ଟା ପାର ହବନି, ଟ୍ୟୁସନ୍ କରିବେନି।
କେମିତି ଯିବି?
ଏମିତି ହେମିତି। ନହେଲେ ନାହିଁ।